ସମସ୍ତଙ୍କୁ ନମସ୍କାର। ଆଜି ଏ ସାମ୍ବାଦିକ ସମ୍ମିଳନୀରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ମୋ ପାଖରେ ଅଛନ୍ତି ଆମର ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ, ରାଜ୍ୟ ଲିଗାଲ ସେଲ୍ର ଦାୟିତ୍ୱରେ ଥିବା, କୋଅର୍ଡିନେଟ୍ କରୁଥିବା କୋଅର୍ଡିନେଟର ବୁଢ଼ା ଭାଇ ବୁଢ଼ା ଜେନା, ଜୟନ୍ତ ଜେନା ଏବଂ ଆମର ଇଏ ମଣ୍ଡଳ ଭାରତୀୟ ଜନତା ପାର୍ଟିର ସଭାପତି ସୁରେଶ ଚନ୍ଦ୍ର ଜେନା, ପୂର୍ବତନ କର୍ପୋରେଟର। ଆଜି ସାମ୍ବାଦିକ ସମ୍ମିଳନୀ କରିବାର ଉଦ୍ଦେଶ୍ୟ ହେଉଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ଗତକାଲି ଏକ ଗଣମାଧ୍ୟମରୁ ମୁଁ ଜାଣିବାକୁ ପାଇଲି ଯେ ଭାରତୀୟ ରାଜନୀତିର ଇତିହାସରେ ଏକ ବିରଳ କଥା ଆମେ ଜାଣିବାକୁ ପାଇଲୁ। ଓଡ଼ିଶା ରାଜନୀତିରେ ଏକ ରାଜନୈତିକ ଦଳ ବିଜୁ ଜନତା ଦଳ ଓଡ଼ିଶାରେ ଦୀର୍ଘ 24 ବର୍ଷ ଶାସନ କରିଲା ପରେ 2021 ମସିହାରେ ତାର ଦଳର କାର୍ଯ୍ୟାଳୟ କରିବା ପାଇଁକି ଭୁବନେଶ୍ୱର ମହାନଗର ନିଗମ ଠାରୁ ଅନୁମତି ପାଇଛି ଏବଂ ସେ ଜମି ମଧ୍ୟ ବିଜୁ ଜନତା ଦଳ କାର୍ଯ୍ୟାଳୟ ପାଇଁ ଉଦ୍ଦିଷ୍ଟ ଅଛି। 2021ରେ ସେ କାର୍ଯ୍ୟାଳୟ କରିକି ସାଧାରଣ ନିର୍ବାଚନ 2024 ପୂର୍ବରୁ ତାକୁ ଉଦ୍ଘାଟନ କରାଯାଇଥିଲା। ବିଶେଷ ଭାବରେ ବିଜୁ ଜନତା ଦଳ କାର୍ଯ୍ୟାଳୟକୁ ସର୍ବସାଧାରଣ କାର୍ଯ୍ୟାଳୟ ଭାବରେ ଦଳୀୟ କାର୍ଯ୍ୟାଳୟ ପାଇଁକି ଉଦ୍ଦିଷ୍ଟ ଥିଲା। କିନ୍ତୁ ଗତକାଲି ଏକ ଗଣମାଧ୍ୟମରୁ ଜାଣିବାକୁ ପାଇଲି, ସେ କାର୍ଯ୍ୟାଳୟଟି ହୋଟେଲରେ ପରିଣତ ହେଇଛି। ଏଭଳି ଘଟଣା ଭାରତୀୟ ରାଜନୀତିରେ କୌଣସି ସ୍ଥାନରେ ଆମେ ଦେଖିବାକୁ ପାଇନା। ଆମେ ସମସ୍ତେ ଜାଣିଛେ, ଏକ ରାଜନୈତିକ ଦଳ, ଆଞ୍ଚଳିକ ଦଳ ହଉ, ଜାତୀୟ ଦଳ ହଉ, ତାଙ୍କର ଦଳୀୟ କାର୍ଯ୍ୟାଳୟ ପାଇଁକି ସରକାରଙ୍କଠୁ କାର୍ଯ୍ୟାଳୟ ନିମିତ୍ତ ଜାଗା ନିଅନ୍ତି। ସେହି ହିସାବରେ ମଧ୍ୟ ଉଦ୍ଦିଷ୍ଟ ବ୍ୟବହାର କରିବା ପାଇଁକି ତାଙ୍କର ଘର ବି ନିର୍ମାଣ କରନ୍ତି। କୌଣସି ସ୍ଥାନରେ ଆମେ କେବେ ଦେଖିନେ ଗୋଟେ ରାଜନୈତିକ ଦଳ ଯିଏକି ସେଇ ଉଦ୍ଦେଶ୍ୟରେ, କାର୍ଯ୍ୟାଳୟ ଉଦ୍ଦେଶ୍ୟରେ ଆଣିଛି, ହୋଟେଲ ନିର୍ମାଣ କରିଛି। ଆଜି ବିଜୁ ଜନତା ଦଳର ଏଭଳି ଅବସ୍ଥା କ'ଣ ପାଇଁ ହେଇଛି? ସାଧାରଣରେ ଗୋଟେ ଚର୍ଚ୍ଚା ଆସୁଛି ଯେ ବିଜୁ ଜନତା ଦଳ ସତରେ କ'ଣ ନିଶ୍ଚିହ୍ନ ହେବା ପାଇଁ ଯାଉଛି କି? ଲୋକ ଆଉ ସେଠି ଆସୁନାହାନ୍ତି। ଗୋଟେ ପୂଜା ପର୍ବପର୍ବାଣୀରେ ଯେମିତି କାର୍ଯ୍ୟ କରାଯାଏ, ସେଇଭଳି ଅବସ୍ଥା ବିଜୁ ଜନତା ଦଳର ହେଇଯାଇଛି, ନିମିତ୍ତ ମାତ୍ର, ଏବଂ ତାକୁ ହୋଟେଲରେ ପରିଣତ କରାଯାଇଛି। ଏ କଥାକୁ ନେଇକି ସାଧାରଣରେ ଗୋଟେ ଚର୍ଚ୍ଚା ଚାଲିଛି। ଏ ଚର୍ଚ୍ଚାକୁ ନେଇକି ଯେହେତୁ ସେ ଗଣମାଧ୍ୟମରେ ମୋର ଗୋଟେ ବାଇଟ୍ ଗତକାଲି ଥିଲା, ଅଚାନକ ମୁଁ ମନେ କଲି ଆପଣମାନଙ୍କୁ ଡକେଇକି ବିସ୍ତୃତ ଏ ବିଷୟରେ ଜଣାଇବା ପାଇଁକି। କାହିଁକି ନା ଯଦି ଗୋଟେ ରାଜନୈତିକ ଦଳ ତାର କାର୍ଯ୍ୟାଳୟ ପାଇଁକି ସରକାରଙ୍କଠୁ ଜାଗା ଆଣିଛି ଏବଂ ସେଇଥିପାଇଁକି ତାର ଘର ତିଆରି କରିଛି, ତାର ମଧ୍ୟ ଆପ୍ରୁଭାଲ ଅଛି।
ତାପରେ ଇଏ ହୋଟେଲକୁ ପରିଚାଳନା କରୁଛି, କୋଉ ଉଦ୍ଦେଶ୍ୟରେ କରୁଛି, ଏହା ସର୍ବସାଧାରଣରେ ଚର୍ଚ୍ଚା ଅଛି। ସମସ୍ତେ ମଧ୍ୟ ଜାଣିବାକୁ ଚାହୁଁଛନ୍ତି ଯେ ବିଜୁ ଜନତା ଦଳର ଅବସ୍ଥା ଏଭଳି କାହିଁକି ହେଲା।